୯ ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ। ଖୋଲା ଯିବାର ଉଦ୍ୟମ ତାରିଖ ସେଇଦିନ ଫିକ୍ସ କରାଯିବ।
ଆଉ ୩ ଦିନର ଅପେକ୍ଷା। ୯ ତାରିଖରେ ସ୍ପଷ୍ଟ ହେବ କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତେବେ ତଦାରଖ କମିଟି ଅଧ୍ୟକ୍ଷଙ୍କ କଥାରୁ ଏକପ୍ରକାର ସ୍ପଷ୍ଟ ଯେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅର୍ଥାତ୍ ଜୁଲାଇ ୧୯ ପୂର୍ବରୁ ଖୋଲାଯାଇପାରେ ରତ୍ନଭଣ୍ଡାର।
ତିନି ଠାକୁର ମନ୍ଦିର ଭିତରକୁ ଆସିବା ପୂର୍ବରୁ ଗହଣା ସିଫ୍ଟ ହେବ ଏବଂ ମରାମତି କାମ ଆରମ୍ଭ ହେବ ବୋଲି ଆମେ ଯୋଜନା କରୁଛୁ।
ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକ। ଅବସରପ୍ରାପ୍ତ ବିଚାରପତି ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ୧୬ ଜଣିଆ କମିଟି ରତ୍ନଭଣ୍ଡାର ଖୋଲିବା ନେଇ ବିସ୍ତୃତ ବିଚାର ବିମର୍ଶ କରିଥିଲେ। ବୈଠକ ପରେ ଜଷ୍ଟିସ ରଥ କହିଛନ୍ତି ଯେ ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। କମିଟିର ପରବର୍ତ୍ତୀ ବୈଠକ ୯ ତାରିଖରେ ବସିବାକୁ ଥିବା ବେଳେ ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ସେହିଦିନ ନିଷ୍ପତ୍ତି ନିଆଯିବ। ତେବେ ବହୁ ଦଶନ୍ଧିରୁ ଖୋଲାଯାଇ ନଥିବା ପୁରୁଣା ତାଲା କଳଙ୍କି କିମ୍ବା ଅନ୍ୟ କୌଣସି କାରଣରୁ ଡୁପ୍ଲିକେଟ୍ ଚାବିରେ ନଖୋଲିଲେ ରତ୍ନଭଣ୍ଡାର ତାଲାକୁ ଭାଙ୍ଗି ଦିଆଯିବ। ଏସବୁ ପ୍ରକ୍ରିୟା କେମିତି କରାଯିବ ସେନେଇ ଏସ୍ଓପି ପ୍ରସ୍ତୁତ କରି ସରକାରଙ୍କଠାରେ ଉପସ୍ଥାପନ କରାଯିବ।
ଆମେ ଏସ୍ଓପି ଜାରି କରୁଛୁ, ଯଦି ଚାବି ନ ଖୋଲିବ ଭଙ୍ଗା ହେଇକିରି ରତ୍ନଭଣ୍ଡାର ଖୋଲାଯିବ। ମୂଳ ଚାବି ବିଷୟରେ କେଉଁଠି କିଛି ଆସୁନାହିଁ। ଆମେ ଯାହା ଖବର ପାଇଛୁ, ଚିଠିରେ ଯାହା ଦର୍ଶାଉଛି, ଡୁପ୍ଲିକେଟ୍ ଚାବିର ସେଟ୍ଟା ଟ୍ରେଜେରୀରେ ଅଛି।
ଆମେ ପ୍ରସ୍ତାବ ଦେଲୁ ଯାହା ସତ୍ତ୍ୱଲିପିରେ ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବା ପାଇଁକା। ଏବେ ନିଷ୍ପତ୍ତି ନିଆଗଲା, ସରକାରଙ୍କ ଉପରେ ଚାବି ଦାୟିତ୍ୱ ଦିଆଗଲା। ଟ୍ରେଜେରୀ ଯେମିତି ତା ପ୍ରୋସେସିଂରେ ଚାବି ଆସିବ, ତାପରେ ସମସ୍ତେ ବସି ଭଣ୍ଡାର କେବେ ଖୋଲାଯିବ? ସେମିତି ଟାଇମ୍ ନିର୍ଦ୍ଧାରଣ।
କେବଳ ରତ୍ନଭଣ୍ଡାର ତାଲା ଖୋଲିବା ନୁହେଁ, ସେଠାରେ ଥିବା ଦୁର୍ଲଭ ରତ୍ନମଣ୍ଡିତ ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଅଳଙ୍କାରଗୁଡ଼ିକୁ ଆଉ ଏକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ତେବେ ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ସେ ନିଷ୍ପତ୍ତି ପରିଚାଳନା କମିଟି ନେବ। ଅସ୍ଥାୟୀ ରତ୍ନଭଣ୍ଡାରକୁ ୨୪ ଘଣ୍ଟିଆ ସିସିଟିଭି ନଜରରେ ରଖାଯିବ ଏବଂ ସୁରକ୍ଷା କଡ଼ାକଡ଼ି କରାଯିବ। ସେଠାରେ ଗଣତି ମଣତି ପାଇଁ ପରିଚାଳନା କମିଟି ପକ୍ଷରୁ ଏକ ସବ୍ କମିଟି ଗଠନ ହେବ। ପ୍ରାଚୀନ ଅଳଙ୍କାରର ଚିହ୍ନଟ ସହିତ ମାନ ଓ ମାପ ଆଦି ଯାଞ୍ଚ ପାଇଁ ଅଭିଜ୍ଞ ସ୍ୱର୍ଣ୍ଣକାର ନିଯୁକ୍ତ ହେବେ। ଆମେ କେବଳ ପ୍ରକ୍ରିୟାର ତଦାରଖ କରିବୁ ବୋଲି କହିଛନ୍ତି ଜଷ୍ଟିସ ରଥ। ପୂର୍ବଥର ଏଥିପାଇଁ ୭୦ ଦିନରୁ ଅଧିକ ସମୟ ଲାଗିଥିଲା। ହେଲେ ଏବେ ଉନ୍ନତ ଟେକ୍ନୋଲୋଜି ଉପଲବ୍ଧ ଥିବାରୁ ଶୀଘ୍ର ଗଣତି ସରିବା ନେଇ ଆଶା କରାଯାଉଛି। ରତ୍ନଭଣ୍ଡାରରୁ ଗହଣା ସ୍ଥାନାନ୍ତର ହେବା ପରେ ଏହାର ମରାମତି ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆମେ କେବଳ ଅର୍ଣ୍ଣାମେଣ୍ଟର ଯେଉଁ ଗଣତି ମଣତି ହେବ ତାକୁ ଆମେ ସୁପରଭାଇଜ କରିବୁ। ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ସେଗୁଡ଼ାକ ଆଗେଇ ପାରିବନି। ତାଙ୍କଠୁ ଆଣିବେ କାହାକୁ ସେମାନେ ବିଚାର କରିବେ? ଗହଣା ଚିହ୍ନଟକାରୀ କହିପାରିବେ ବିଛା ହାର କେମିତି, ପଣସ କଣ୍ଟା ହାର ଜାଣିଛନ୍ତି? ତେଣୁ ଆମ ପୂର୍ବପୁରୁଷ ତିନି ପୁରୁଷ ପୂର୍ବର ସେ ଗହଣା ସବୁ ରହିଛି, କାହାର ମୁକୁଟ, କେଉଁ ରଜାଙ୍କର ମୁକୁଟ, ତେଣୁ ତାକୁ ସେମିତି ଚିହ୍ନି ପାରୁଥିବା ଉପଯୁକ୍ତ ଦକ୍ଷ ଥିବା ଲୋକ ଦରକାର ବି।
ପ୍ରଭୁଙ୍କର ସେବା କୌଣସି ବିଭ୍ରାଟ ହେବନି, ଭକ୍ତଙ୍କର ଦର୍ଶନ କୌଣସି ବିଭ୍ରାଟ ହେବନି, କିନ୍ତୁ ଆମ କାମରେ ମଧ୍ୟ କିଛି ବିଭ୍ରାଟ ହେବନି। ଆମେ ଏଇ ପ୍ରକାର ପଦକ୍ଷେପ ନେବୁ।
ଅଳଙ୍କାରର ସୁରକ୍ଷା ହେଉଛି ମୁଖ୍ୟ ଜିନିଷ। ଆଉ ତେଣୁକରି ଆମେ ପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ସେଇଟାକୁ ପ୍ରଥମେ ପ୍ରାୟୋରିଟି ଦେବୁ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ପାଖରେ ବହୁତ ଅଳ୍ପ ଶୀଘ୍ର ଦିନ ଭିତରେ ଆମେ ପ୍ରକାଶ।
ପୁରୀରୁ ଜଗଦୀଶ ଦାସ, ଅତୁଲ୍ୟ ବାଉତ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।